ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏଥର ପରିସ୍ଥିତି ନିଶ୍ଚିତ ମାତ୍ରାରେ ଭିନ୍ନ। ଏଥର ରଣନୀତି ମଧ୍ୟ ପୂର୍ବ ଅପେକ୍ଷା ବହୁ ଭିନ୍ନ। ଏଥିରେ ରଣନୀତି, କୂଟନୀତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ପାକିସ୍ତାନର ଯେଉଁ ବର୍ତ୍ତମାନର ପରିସ୍ଥିତି, ଏହା ପୂର୍ବ ସବୁ ସମୟ ଅପେକ୍ଷା ନିଶ୍ଚିତ ମାତ୍ରାରେ ଏକ ଭିନ୍ନତା ପରିଲକ୍ଷିତ ହେଉଛି। ମୋଟାମୋଟି ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରପରୁ ଭାରତ ସରକାରଙ୍କ ଦ୍ୱାରା ଅନେକ ଗୁଡ଼ିଏ କୂଟନୈତିକ ସ୍ତରରେ ବା ଜାତୀୟ ସ୍ତରରେ ରଣନୀତିକ ଦୃଷ୍ଟିକୋଣକୁ ଦେଖି ଅନେକ ପ୍ରକାରର ନିଷ୍ପତ୍ତି ନିଆଗଲା, ଯାହା ସମ୍ଭବତଃ ପାକିସ୍ତାନକୁ ଏକ ରକମ ଏକ ବିରାଟ ଅଡ଼ୁଆ ପରିସ୍ଥିତିରେ ପକାଇଦେଲା। ବାଧ୍ୟ ହୋଇ ଏମାନେ ଘୋଷଣା ଆରମ୍ଭ କରିଦେଲେ କି ଭାରତ ଆକ୍ରମଣ କରିବ, ଯାହାକି ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏମାନଙ୍କର ସବୁ ମନ୍ତ୍ରୀ ସବୁବେଳେ କହୁଛନ୍ତି କି ଭାରତ 36 ଘଣ୍ଟାରେ, 48 ଘଣ୍ଟାରେ ଆକ୍ରମଣ କରିବ। କିନ୍ତୁ ଏଭଳି ଏକ ଚାପରେ ପାକିସ୍ତାନ ସୈନ୍ୟ, ପାକିସ୍ତାନର ଖୁଫିଆ ବିଭାଗ, ପାକିସ୍ତାନର ସରକାର ସମସ୍ତେ ଏକ ପ୍ରକାର ଚାପରେ ଅଛନ୍ତି କି ଭାରତ ଯଦି ଆକ୍ରମଣ କରିବ, କେବେ କରିବ, କେତେବେଳେ କରିବ, କେଉଁଠି କରିବ, କେଉଁ ଭାବରେ କରିବ, ଏହା ସମ୍ଭବତଃ ସେମାନଙ୍କର ଚିନ୍ତାର ବାହାରେ ରହୁଥିବାରୁ ଏକ ସଠିକ ରଣନୀତି ଏମାନେ ନିଜ ପାଇଁ କରି ନ ପାରୁଥିବା ଦୃଷ୍ଟିକୋଣରୁ ଏକ ସାମଗ୍ରିକ ରଣନୀତି ବର୍ତ୍ତମାନ ପାକିସ୍ତାନ ଦ୍ୱାରା କରାଯାଉଥିବା ଜଣାପଡ଼ିଛି। ଏହାକୁ ଏମିତି ବୁଝନ୍ତୁ କି ରୀତିମତ ଯଦି ସାମ୍ପ୍ରତିକ ପରିସ୍ଥିତିର ଖବରକୁ ଦେଖିବା, ତାହେଲେ ଭାରତର ଏକ ଲମ୍ବା ସୀମା ରାଜସ୍ଥାନ ଏବଂ ପାକିସ୍ତାନ ମଧ୍ୟରେ ଲାଗିଛି, ଯାହାକି ମୋଟାମୋଟି ଭାବରେ ଏକ ବଡ଼ ସୀମା କୁହାଯିବ। ଏଇ ରାଜସ୍ଥାନ ଏବଂ ପାକିସ୍ତାନ ସୀମାର ଯେଉଁ ଅନ୍ତରାଷ୍ଟ୍ରୀୟ ସୀମା ରହିଛି ପାକିସ୍ତାନ ପଟକୁ, ଏଥିରେ ରୀତିମତ ପାକିସ୍ତାନ ଆର୍ଟିଲାରୀ ଗନ୍ ଗୁଡ଼ିକୁ ଏବେ ଧୀରେ ଧୀରେ ମହଜୁଦ କରିବାରେ ଲାଗିଛି। ଆପଣମାନେ ଆର୍ଟିଲାରୀ ଗନ୍ କହିଲେ ନିଶ୍ଚିତ ମାତ୍ରାରେ ଗୁଗୁଲରେ ପାଇପାରିବେ। ଏହା ଦେଖିବାକୁ ପାଖାପାଖି ଟ୍ୟାଙ୍କ ଭଳି ଏବଂ ଚାଇନା ଦ୍ୱାରା ପ୍ରାପ୍ତ SH-15 howitzer artillery gun, ଏଇଭଳି ଯେଉଁ ବନ୍ଧୁକ ଗୁଡ଼ିକ ରହିଛି, ଏହାକୁ ଏବେ ଭାରି ମାତ୍ରାରେ ମୁତୟନ କରିବାରେ ଲାଗି। କେବଳ ଜାମ୍ମୁ କାଶ୍ମୀର ନୁହଁ, ପଞ୍ଜାବ ହେଲା, ଗୁଜରାଟ ହେଲା, ରାଜସ୍ଥାନ ହେଲା, ଏସବୁ ସୀମା ଗୁଡ଼ିକ ମଧ୍ୟ ପାକିସ୍ତାନ ସହ ମିଶିଥିବାରୁ ରୀତିମତ ଭାବରେ ଏହି ଅନ୍ତରାଷ୍ଟ୍ରୀୟ ସୀମାରେ ଏବେ ଧୀରେ ଧୀରେ ପାକିସ୍ତାନ ନିଜର ସୈନ୍ୟମାନଙ୍କୁ ମୁତୟନ କରୁଛି। ଗୋଟିଏ ପଟରେ ଆର୍ଟିଲାରୀ ଗନ୍ ଗୁଡ଼ିକୁ ଜମାବଢ଼ା କରୁଥିବା ବେଳେ ଅନ୍ୟ ପଟରେ ରୀତିମତ ଅସ୍ତ୍ରବିରତି ଉଲ୍ଲଂଘନ ବାରମ୍ବାର ଘଟାଇ ପ୍ରତ୍ୟେକ ଦିନ ଲାଇନ୍ ଅଫ୍ କଣ୍ଟ୍ରୋଲରେ ବା ନିୟନ୍ତ୍ରଣ ରେଖା ପାଖରେ ପାକ୍ ସେନାମାନେ ଭାରତ ପଟକୁ ଗୁଳି ବର୍ଷା ଜାରି ରଖିଛନ୍ତି, ଯାହାର ଜବାବ ମଧ୍ୟ ଭାରତୀୟ ସେନା ଦେଇ ଚାଲିଛି। ତେଣୁ ମୋଟାମୋଟି ଭାବରେ ପାକ୍ ପାର୍ଲାମେଣ୍ଟରେ ସାଂସଦମାନେ ଯାହା ବି କୁହନ୍ତୁ, ମୋଟାମୋଟି ଭାବରେ ଏବେ ପାକ୍ ସୈନ୍ୟମାନେ ରୀତିମତ ଭାବରେ ଏବେ ଚିନ୍ତା କରିସାରିଲେଣି କି ଭାରତ ରୀତିମତ ଆକ୍ରମଣ କରିବ, କିନ୍ତୁ କେମିତି କରିବ। ଏବେ ଅସୀମ ମୁନିରକୁ ନିଜର ସୈନ୍ୟ ଦଳବଳ ସହ ଜାମ୍ମୁ କାଶ୍ମୀର ଏବଂ ପାକିସ୍ତାନର ଯେଉଁ ସୀମା ରହିଛି, ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଛି। ଏଠାରେ ପାକିସ୍ତାନର ପଦାତିକ ବାହିନୀ ବା ମିଲିଟାରୀ ଦ୍ୱାରା ଏକ ସମରାଭ୍ୟାସ କରାଯାଉଥିବାର ଖବର ମଧ୍ୟ ମିଳିଛି। ସେଥିରେ ମଧ୍ୟ ଆର୍ଟିଲାରୀ ଗନ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ ଏମାନେ ହ୍ୟାମର ଆଟାକ୍ ନାମକ ନାଁ ଦେଇ ଏକ ସମରାଭ୍ୟାସ ଜାରି ରଖିଛନ୍ତି। ଅନ୍ୟପଟରେ ପାକିସ୍ତାନର ବାୟୁସେନା ମଧ୍ୟ ନିଜର ଅନ୍ତରାଷ୍ଟ୍ରୀୟ ସୀମାରୁ କିଛି ଦୂରରେ ଅନେକ ଗୁଡ଼ିଏ ନାଁରେ ସମରାଭ୍ୟାସ ଜାରି ରଖିଛନ୍ତି। ଏହା ଚିନ୍ତା କରୁଛନ୍ତି ପାକିସ୍ତାନ ସୈନ୍ୟମାନେ କି ଭାରତ ଯଦି କିଛି କରିବ, ପାକ୍ ଅଧିକୃତ କାଶ୍ମୀରରେ କିଛି ନା କିଛି ଘଟେଇବ। ସେହି ସମୟରେ ଏମାନେ ଅନ୍ତରାଷ୍ଟ୍ରୀୟ ସୀମାରେ ଏକଦମ ଗରମା ଗରମ ପରିସ୍ଥିତି ସୃଷ୍ଟି କରିବେ। ଏହାର ଅର୍ଥ ଏହା ନୁହଁ କି ଭାରତ ଯଦି ପାକ୍ ଅଧିକୃତ କାଶ୍ମୀରରେ କିଛି ସର୍ଜିକାଲ ଷ୍ଟ୍ରାଇକ୍ କରୁ, କାର୍ପେଟିଂ ବମ୍ବିଂ କରୁ, ରେଡ୍ କରୁ, ଯାହା ବି ମିଲିଟାରୀ ଭାଷାରେ କୁହାଯାଉ, ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଏମାନେ ଯେ ଭାରତ ଭିତରକୁ ଅନ୍ୟ ପଟରୁ ଧସେଇ ପଶିବେ ସେ କଥା ନୁହଁ। ଭାରତୀୟ ସୈନ୍ୟ ବହୁ କ୍ଷମତା ସମ୍ପନ୍ନ। ଯଦି ଦୈବାତ ଭୁଲରେ ଏମାନେ ଭାରତ ଭିତରକୁ ପ୍ରବେଶ କରନ୍ତି, ଫେରିବାର ପ୍ରଶ୍ନ ଉଠିବ ନାହିଁ। ତେଣୁ ଏ ଭୁଲ ଏମାନେ କରିବେ ନାହିଁ। କିନ୍ତୁ ଏହାକୁ ଏକ ଉତ୍ତେଜନାମୂଳକ ପରିସ୍ଥିତିରେ ଭାରତ ପାକ୍ ସୀମାରେ, ଅନ୍ତରାଷ୍ଟ୍ରୀୟ ସୀମାରେ ଏମିତି କିଛି ଦୃଶ୍ୟାବଳୀକୁ ସାମ୍ନାକୁ ଆଣିବେ, ଯେଉଁଥିରେ ଏହା ଏକ ଗରମାଗରମ ଯୁଦ୍ଧ ଭାବରେ ସାମ୍ନାକୁ ଆସିବ। ଠିଆ ଠିଆ ଏମାନଙ୍କର ଉଦ୍ଦେଶ୍ୟ ହେଲା କି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରୀତିମତ କେହି ଦେଶମାନେ ଆସନ୍ତୁ, ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ରୟାସ କରନ୍ତୁ। ଏବଂ ସବୁଠାରୁ ବଡ଼ ଆଶା ଥିଲା ଏମାନଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। କିନ୍ତୁ ଆମେରିକା ଯେଉଁ ବୟାନ ରଖିଛି, ଏହା ଶହବାଜ ସରିଫଙ୍କର ମଧ୍ୟ ହୋସ ଉଡ଼େଇ ଦେଇଛି। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆମେରିକା ତରଫରୁ ବୟାନ ଦେଇଛନ୍ତି କି ଆମେରିକା କେବେ ହେଲେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଦେଶମାନଙ୍କୁ ସହ୍ୟ କରିପାରିବ ନାହିଁ। ତା ସହ ଆମେରିକା ଏକ ପକ୍ଷ ରଖିଛି ଏବଂ କହିଛି କି ଏଭଳି କୌଣସି ଆତଙ୍କବାଦୀ ଆକ୍ରମଣ ହମଲାର ଜବାବ ଦେବା ପାଇଁ ଭାରତର ଅଧିକାର ରହିଛି।
ଏଇ କଥାକୁ ଯଦି ଆମେ କୂଟନୈତିକ ବୟାନ ଆଧାରରେ ଦେଖିବା, ତାହେଲେ ଆମେରିକାର ପକ୍ଷ ଭାରତ ପଟକୁ ରହିଛି। ସିଧାସଳଖ ଭାରତର ଅଧିକାର କଥା ଯଦି କୁହାଯାଏ, ତାହେଲେ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ଏଇ କଥା କହିବାକୁ ଚାହୁଁଛନ୍ତି। ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତି ବିଶେଷରେ ଯାହା ବି ହୁଅନ୍ତୁ, କିନ୍ତୁ ଯେଉଁ କଟ୍ଟରପନ୍ଥୀ ଆତଙ୍କବାଦକୁ ସେ କେବେ ହେଲେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। ଏବଂ ସେ ଆମେରିକା ଯେଉଁ ବୟାନ ରଖିଛି, ଇସ୍ରାଏଲ ଗାଜା ପ୍ରତି ମଧ୍ୟ ଏହା ସମାନ ବୟାନ ଥିଲା। ଇସ୍ରାଏଲର ଅଧିକାର ଅଛି ନିଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆମେରିକା କହେ। ତେଣୁ ଆଗକୁ ଚାଲି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବର୍ତ୍ତମାନ ଯେଉଁ ଚିନ୍ତାରେ ରହିଛନ୍ତି କି ଏଭଳି ଉତ୍ତେଜନାକୁ ବନ୍ଦ କେମିତି କରାଯିବ, ସମ୍ଭବତଃ ଏହା ନିକଟ ଅତୀତରେ ଦେଖିବାକୁ ମିଳିବ ନାହିଁ। କାରଣ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ହିଁ କରିବ, କିନ୍ତୁ କେବେ କରିବ, ସମ୍ଭବତଃ ଏହା ବହୁ ଆଶ୍ଚର୍ଯ୍ୟଜନକ ଭାବରେ ଘଟିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।